ବନ୍ଧୁଗଣ, ନଭେମ୍ବର 27 ତାରିଖରେ ପଡ଼ୁଅଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନଠାରୁ ବଦଳିଯିବ 5ଟି ରାଶିର ଭାଗ୍ୟ। ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ କୃପା ପାଇଲେ ଏହି ରାଶି ଏମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଧନର ବର୍ଷା ହେବାକୁ ଯାଉଛି। ଆମ ଜୀବନରେ ହେଉଥିବା ପରିବର୍ତ୍ତନ ଗ୍ରହମାନଙ୍କ ଗତିବିଧି ପାଇଁ ହୋଇଥାଏ। ଏହି 5ଟି ରାଶିଙ୍କର ଏପରି ମହାସଂଯୋଗ ହେବାକୁ ଯାଉଛି କାର୍ତ୍ତିକ ପୂର୍ଣ୍ଣିମା ଠାରୁ, ଯାହାଫଳରେ ଏମାନଙ୍କୁ ବଡ଼ ଖୁସି ଖବର ମିଳିବ, ଯାହାର କଳ୍ପନା ଆପଣମାନେ କରିନଥିବେ। ଆସନ୍ତୁ ଜାଣିବା ସେହି ସବୁ ରାଶି ବିଷୟରେ। ଏହି ରାଶିଙ୍କୁ ସ୍ତ୍ରୀ ଓ ସନ୍ତାନଙ୍କ ପାଇଁ ଠାରୁ ଭଲ ପାଇବା ମିଳିବ। କାର୍ଯ୍ୟକ୍ଷେତ୍ରରେ ଏମାନଙ୍କର କାମକୁ ସମସ୍ତେ ପ୍ରଶଂସା କରିବେ। କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଏ ସମୟରେ ଠିକ୍ ହେବ। ଯେଉଁମାନେ ପ୍ରେମ ଜୀବନ ଯାପନ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଉତ୍ତମ ରହିବ। ପୁରୁଣା ବନ୍ଧୁଙ୍କ ସହ ଭେଟ ହୋଇପାରେ। ନୂତନ ବନ୍ଧୁ ସ୍ଥାପନା କରିବେ। ଏହି ବନ୍ଧୁମାନଙ୍କ ସହଯୋଗ ଆପଣ ସଫଳ ହେବେ। ଧନ ଲାଭର ଯୋଗ ଅଛି। ନିଜର ପୁରୁଣା ଉଧାର ଦେଇଥିବା ଟଙ୍କା ଫେରି ପାଇବେ। କରଜରୁ ମୁକ୍ତି ପାଇବେ। ସମାଜରେ ମାନ ସମ୍ମାନ ବଢ଼ିବ, ଯାହା ପାଇଁ ଲୋକେ ମାନେ ଆପଣଙ୍କର ରାୟ ମାଗିବେ। ବିଦ୍ୟାର୍ଥୀ ଶିକ୍ଷା କ୍ଷେତ୍ରରେ ସଫଳ ହେବେ। ନୂଆ ଯାନବାହନ ବା ଘର କ୍ରୟ କରିପାରନ୍ତି। ଆର୍ଥିକ ସ୍ଥିତି ମଜବୁତ ହେବ। ବେପାର ବାଣିଜ୍ୟରେ ସୁଧାର ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଜୀବନ ସାଥୀଙ୍କ ସହ ଧାର୍ମିକ ସ୍ଥାନକୁ ଯାତ୍ରା କରିବେ। ଚାକିରି କ୍ଷେତ୍ରରେ ପ୍ରମୋସନ ହୋଇପାରେ। ପରିବାରରେ ଶୁଭ କାର୍ଯ୍ୟ ହୋଇପାରେ। ପରିବାର ଲୋକଙ୍କ ସହ ସୁଖର ସମୟ ବିତାଇବେ। ଟିକେ ପରିଶ୍ରମ ଦ୍ୱାରା ଆପଣ ବଡ଼ ସଫଳତା ପାଇପାରିବେ। ନୂଆ କାମ ଆରମ୍ଭ କରିଲେ ସମୟ ଉତ୍ତମ ଅଟେ। ଆପଣଙ୍କୁ ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। ଭାଗ୍ୟ ବଦଳରେ ସଫଳତା ହାସଲ କରିବେ। ନୂଆ କାର୍ଯ୍ୟରେ ଉନ୍ନତି ପ୍ରାପ୍ତ କରିବେ। ଆସନ୍ତା ସମୟରେ ଧନର ଅଭାବ ରହିବ ନାହିଁ। ଏମାନଙ୍କ ଜୀବନରେ ସୁଖ ଓ ଶାନ୍ତି ପ୍ରତିଷ୍ଠା ହେବ। ଲଭ୍ ପାର୍ଟନରଙ୍କ ସହ ଆପଣଙ୍କ ସମ୍ପର୍କ ମଜବୁତ ହେବ। ପ୍ରେମ ଜୀବନରେ ସଫଳତା ମିଳିବ। ସାମାଜିକ କ୍ଷେତ୍ରରେ ଯଶ ଖ୍ୟାତି ବୃଦ୍ଧି ପାଇବ। ଯାହାକି କାମ ଅଟକି ଥିଲା, ତାହା ପୂରଣ ହେବ। ସେଇ ଭାଗ୍ୟଶାଳୀ ରାଶି ଗୁଡ଼ିକ ହେଉଛନ୍ତି ମେଷ ରାଶି, ବୃଷ ରାଶି, କନ୍ୟା ରାଶି, ତୁଳା ରାଶି ଓ କୁମ୍ଭ ରାଶି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।